ମାଲକାନଗିରି ଜିଲ୍ଲା ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଆଜି ସିଏଏକୁ ନେଇ ସମର୍ଥନ କରି ବିଶାଳ ଜନସମାବେଶ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ରୂପା ଗାଙ୍ଗୁଲି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ପ୍ରସାଦ ମାଢ଼ି, ରାଜ୍ୟ ବିଜେପି ସଦସ୍ୟ ନିମାଇ ପାଲ ଓ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସଭାରେ ଶ୍ରୀମତୀ ରୂପା ଗାଙ୍ଗୁଲି ସିଏଏ କ'ଣ, ଏହି ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭାରତର ନାଗରିକତା ଦିଆଯିବ। ଏହି ଆଇନ ସମ୍ବିଧାନ ଧାରା 14କୁ ସିଏଏ ଉଲ୍ଲଂଘନ କରୁନାହିଁ। ଧାରା 4ରେ ଭାରତର ନାଗରିକ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଗଣତନ୍ତ୍ରରେ ବାଦ ବିବାଦ, ତର୍କ ବିତର୍କର ସ୍ଥାନ ଅଛି, କିନ୍ତୁ ହିଂସାର ସ୍ଥାନ ନାହିଁ। ଭାରତର ସଂଖ୍ୟାଲଘୁଙ୍କ ସହ ଏହାର କୌଣସି ସମ୍ପର୍କ ନାହିଁ। ସିଏଏକୁ ନେଇ କୌଣସି ନାଗରିକ ଭୟଭୀତ ହେବାର ନାହିଁ।
कोई झंझट नहीं है। बहुत सारे लोग हैं जो यहाँ पे आके कुछ किए हैं, समझो कुछ ना कुछ तो रिसीट मिला गया मिलेगा। आपने कभी कुछ बाइक किया, खरीदा, कुछ स्कूटर खरीदा, कभी अस्पताल गया, कभी किसी का ट्रीटमेंट कराया, कुछ ना कुछ तो यहाँ पे किए हैं। और पुराने कुछ ना कुछ निकाल दीजिए और दिखा दीजिएगा आप कितने साल से देश में है, बस और क्या। बहुत सिंपल सी बात है, इसमें कुछ भी चिंता करने की बात नहीं।